ଘରେ ଲକ୍ଷ୍ମୀ, ଘରେ ଘରେ ଲକ୍ଷ୍ମୀ, ଘରେ ଘରେ ଲକ୍ଷ୍ମୀ, ଘରେ ଘରେ ଲକ୍ଷ୍ମୀ।
ଧନଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଜ୍ଞାନଲକ୍ଷ୍ମୀ, ବୁଦ୍ଧିଲକ୍ଷ୍ମୀ, ସ୍ୱର୍ଣ୍ଣଲକ୍ଷ୍ମୀ, ସିଦ୍ଧିଲକ୍ଷ୍ମୀ।
ଧନଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଜ୍ଞାନଲକ୍ଷ୍ମୀ, ବୁଦ୍ଧିଲକ୍ଷ୍ମୀ, ସ୍ୱର୍ଣ୍ଣଲକ୍ଷ୍ମୀ, ସିଦ୍ଧିଲକ୍ଷ୍ମୀ। ନିଜେ ଲକ୍ଷ୍ମୀ ହେଇଛନ୍ତି ସଦୟ, ନୂଆ ଭାଗ୍ୟ ହେଉଛି ରେ ଉଦୟ।
ଧନଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଜ୍ଞାନଲକ୍ଷ୍ମୀ, ବୁଦ୍ଧିଲକ୍ଷ୍ମୀ, ସ୍ୱର୍ଣ୍ଣଲକ୍ଷ୍ମୀ, ସିଦ୍ଧିଲକ୍ଷ୍ମୀ।
ନିଜେ ଲକ୍ଷ୍ମୀ ହେଇଛନ୍ତି ସଦୟ, ନୂଆ ଭାଗ୍ୟ ହେଉଛି ରେ ଉଦୟ।
ବଢୁଛି ସମୟ, ବଢି ଜୀବନ ଜୀବିକା, ନବୀନ ଓଡ଼ିଶାର ହିତ ଗୌରବ ଗାଥା।
ସମୃଦ୍ଧିର ସୁନା ସନ୍ତକ, ଗଡ଼ି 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 ଯାଏ ରେ ଗଡ଼ି। ଦିଗନ୍ତକ, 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 ଓ ଦିଗନ୍ତକ, ଓ ଦିଗନ୍ତକ।
ଗାଁ ସହର ଏବେ ନୀତି ଦେଖ ଚାହା, ହାତ ଠାରି ଡାକିରି ଦେଖ ସମ୍ଭାବନା ନୂଆ।
ଗାଁ ସହର ଏବେ ନୀତି ଦେଖା ଚାହା, ହାତ ଠାରି ଡାକିରେ ଦେଖ ସମ୍ଭାବନା ନୂଆ। ଲକ୍ଷ୍ମୀ ଗାଡ଼ି ଯାଏ ଶୁଭ ପାଦ ଚିହ୍ନ ଛାଡ଼ି, ଫିଟି ଫିଟି ଯାଏ ଦେଖ ସୁବିଧାର ପେଡ଼ି। ଆଜି ବାଟରୁ ବାଟକୁ ସଂଯୋଗ, ହାତ ପାହାନ୍ତାରେ ମିଳେ ସୁଯୋଗ। ସୁଲଭରେ ହୁଏ ଯାତାୟତ। ଗାଁରୁ ସହର ଗଡ଼େ ଦିଗନ୍ତକ, ଯିଏ ଲକ୍ଷ୍ମୀ ସିଏ ସେଇ ଦିଗନ୍ତକ, ଦିଗନ୍ତକ। ଦିଗନ୍ତକ, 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 ଓ ଦିଗନ୍ତକ, ଓ ଦିଗନ୍ତକ।
ଓଡ଼ିଶା, ଆମ ଓଡ଼ିଶା।
ଓଡ଼ିଶା, ଆମ ଓଡ଼ିଶା। ଯହିଁ ଆଶାର ଜୁଆର ନବୀନ, ଯହିଁ ଖୁସିର ଫୁଆର ନବୀନ, ଯହିଁ ସପନ ଆଖିରେ ନବୀନ, ଯହିଁ ଜୀବନ ଲାଗେ ରେ ନବୀନ। ଏଠି ମାର ଉନ୍ନତି, ମାଟିର ପ୍ରଗତି, ବିଶ୍ୱାସଠୁ ବେଶୀ ବିକାଶର ଗତି, ଲେଖେ ଏଇ ମାଟି ସମୃଦ୍ଧିର ଭାଷା। ଓଡ଼ିଶା, ଆମ ଓଡ଼ିଶା, ଓଡ଼ିଶା, ନବୀନ ଓଡ଼ିଶା। ଓଡ଼ିଶା, ଆମ ଓଡ଼ିଶା, ଓଡ଼ିଶା, ନବୀନ ଓଡ଼ିଶା।
ଦିଶା। ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ନବୀନ ଓଡ଼ିଶା।
ଜ୍ଞାନ ବିଜ୍ଞାନ ସାଥୀ ଏ ମାଟି ବାଢୁଛି, ଗମନ ଗମନ ସେବା ରାଇଜ ଯୋଡୁଛି।
ଖେଳ ଖେଳାଳି ଲେଖେ ନୂଆ ଇତିହାସ, ନବୀନ ଯୁଗରେ ଇଏ ନବୀନ ବିଶ୍ୱାସ। ଯହିଁ ମାଟିର ଗରବ ନବୀନ, ଯହିଁ ପ୍ରଗତି ପରବ ନବୀନ, ଯହିଁ କଳା କାରିଗରୀ ନବୀନ, ଯହିଁ ନିର୍ମାଣର ଯାଦୁ ନବୀନ, ସୁରକ୍ଷିତ ଆମେ ମିଳେ ନୂଆ ଭରସା। ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ନବୀନ ଓଡ଼ିଶା, ନବୀନ ଓଡ଼ିଶା।
ମାପ ମାପ ତୁ ପୃଥିବୀ ଦରିଆ ମାପି ଯା, ମେଲେ ହି ଡେଣା ତୋର ଉଡ଼ି ଚାଲ ହେ ଉଡ଼ନ୍ତରୀ। ହୋ ହୋ ଆଜିର ନାରୀ, ହଁ ଝିଲମିଲି ଆକାଶ ହାତରେ ଛୁଇଁ ଯା, ମେଲେ ହି ଡେଣା ତୋର ଉଡ଼ି ଚାଲ ହେ ଉଡ଼ନ୍ତରୀ। ହୋ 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 ଆଜିର ନାରୀ।
ଡେଣାରେ ତୋର ଶକତି ନୂଆ, ମନକୁ ତୋର କରିଦେଲୁ ତୁ ସମ୍ଭବ, ତୁ ସୌରଭ, ତୁ ସ୍ୱାଭିମାନୀ ନାରୀ। ଉଡୁ ଉଡୁ ତୁ ହେ ଉଡୁ ଉଡୁ ତୁ, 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 ଉଡ଼ି ଚାଲ ହେ ଉଡ଼ନ୍ତରୀ, ଆଜିର ନାରୀ ହେ ଉଡ଼ନ୍ତରୀ।
ନିଜ ହାତେ ଗଢ଼ିଛୁ ତୁ ନିଜ ପରିଚୟ,
ତୁ ସ୍ୱୟଂ ସହ, ତୁ ସ୍ୱୟଂ ସହ।
ହଁ ଏବେ ତୋ ମଥାରେ ଶକ୍ତିର ମୁକୁଟ,
ତୁ ବିଜୟ, ତୁ ବିଜୟ।
କଥା ଏବେ ତୋର ଟାଣେ ପଥରରେ ଗାର, ତୋ ହାତେ କ୍ଷମତାର ଧ୍ୱଜା, ତୁ ନିର୍ଭୟା। ଆଖିରେ ତୋର ସପନ ନୂଆ, ଜୀବନେ ତୋର ନବୀନ ଛୁଆଁ, ତୁ ଗୌରବ, ତୁ ବୈଭବ, ତୁ ମହାଶକ୍ତି ନାରୀ। ଉଡୁ ଉଡୁ ତୁ ହେ ଉଡୁ ଉଡୁ ତୁ, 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 ଉଡ଼ି ଚାଲ ହେ ଉଡ଼ନ୍ତରୀ, ଆଜିର ନାରୀ ହେ ଉଡ଼ନ୍ତରୀ।
କାନିର ଗଣ୍ଠିରୁ ତୋର ସମ୍ବଳ ସରେ ନା, ତୁ ଉନ୍ନତିର ଠିକଣା ଅନ୍ନପୂର୍ଣ୍ଣା। ଦକ୍ଷତା ଗାଏ ତୋ ପ୍ରଗତି ଗାଥା।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଯାପନୀ ସନ୍ଧ୍ୟାର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସି ପହଞ୍ଚୁଛନ୍ତି ଆଦିକବି ସାରଳା ଦାସଙ୍କ ପ୍ରତି ସମର୍ପିତ ଏହି ସମ୍ମିଳନୀ କକ୍ଷରେ। ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ବୃନ୍ଦ ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଆମେ ଆଜିର ଏହି କାର୍ଯ୍ୟକ୍ରମକୁ ସାଦର ସ୍ୱାଗତ ଜଣାଉଛୁ। ଓଡ଼ିଆ ଭାଷା ସାହିତ୍ୟର ଏହି ମହାକୁମ୍ଭ ଆଉ ମହାପର୍ବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଗମନକୁ ଆମେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଆମ ଗହଣରେ ପହଞ୍ଚୁଛନ୍ତି ଏହି ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ। ଓଡ଼ିଆ ଭାଷା ସାହିତ୍ୟର ଏଇ ଯେଉଁ ବିଶାଳ ଭବ୍ୟ ସମ୍ମିଳନୀ ଆୟୋଜନ କରାଯାଇଛି, ତାହା ଅକଳ୍ପନୀୟ, ଅଦ୍ୱିତୀୟ, ଅବର୍ଣ୍ଣନୀୟ। ଯିଏ ଦେଖୁଛି ସେ ମନ୍ତ୍ରମୁଗ୍ଧ ହେଉଛି ଏବଂ ସମସ୍ତଙ୍କୁ ହୃଦୟକୁ ଛୁଇଁଛି ଏହି ବିଶ୍ୱସ୍ତରୀୟ ସମ୍ମିଳନୀ, ଯାହା ପ୍ରତ୍ୟେକ ଓଡ଼ିଆଙ୍କୁ ପୁଣି ଥରେ ଓଡ଼ିଆ ମନସ୍କ କରିଛି, ଓଡ଼ିଶା ମା ମାଟିକୁ ଭଲ ପାଇବାର ବାର୍ତ୍ତା ଦେଇଛି। ଏହି ଅବସରରେ ଆମେ ବରେଣ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ସମ୍ମିଳନୀ କକ୍ଷରେ ବିନମ୍ରତାର ସହ ସାଦର ସ୍ୱାଗତ ଜଣାଇବା। କେଉଁ ଏକ ଅମୃତ ବେଳାରେ ଆମର ଅମୃତ ହସ୍ତା କାଳଜୟୀ ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖନୀରୁ ଝରିଯାଇଥିଲା ଉତ୍କଳ ଜନନୀଙ୍କ ଉଦ୍ଦେଶ୍ୟରେ ବନ୍ଦନା ଗୀତିକାଟିଏ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କବିଙ୍କ ପ୍ରତି ସର୍ବୋଚ୍ଚ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଆମର ପ୍ରଥମ ଅର୍ଘ୍ୟ ହେଉଛି ଆମର ଏହି ରାଜ୍ୟ ସଙ୍ଗୀତର ବନ୍ଦନା ବନ୍ଦେ ଉତ୍କଳ ଜନନୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ସହ ଏହି ସଙ୍ଗୀତଟି ବାଦନ କରାଯିବ ଏବଂ ଆପଣମାନେ ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ। ଛାତ୍ରଛାତ୍ରୀମାନେ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବାକୁ ମୁଁ ନିବେଦନ କରୁଛି। ପରିବେଶିତ ହେବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କାଳଜୟୀ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ସେଇ ଆବାହନୀ ସଙ୍ଗୀତରୁ ଆମେ ଆଜିର ଏହି ଉଦ୍ଯାପନୀ ସନ୍ଧ୍ୟା ଆରମ୍ଭ କରିବା। ସମସ୍ତେ ଦୟାକରି ଦଣ୍ଡାୟମାନ ହେବାକୁ ଆମର ନିବେଦନ।
ବନ୍ଦେ ଉତ୍କଳ ଜନନୀ।
ଅଙ୍ଗେ।
ନୀଳଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ। ଜନନୀ ଜନନୀ ଜନନୀ। ସୁନ୍ଦର ଶାଢ଼ୀ ସୁଶୋଭିତ କ୍ଷେତ୍ର। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ପବିତ୍ର।
ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଗେଶା।
ଚାରୁ କଳାବଳି ଶୋଭିତ ବେଶା।
ପୁଣ୍ୟତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ। ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା।
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା।
ବିଶ୍ୱଭୂମଣ୍ଡଳ କୃତମର ସ୍ନେହା। ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ। ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ସଜ୍ଜନ ମଣ୍ଡଳୀ, ଦୟାକରି ଆସନ ଗ୍ରହଣ କରନ୍ତୁ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଯାପନୀ ସନ୍ଧ୍ୟାରେ ଆମ ସମସ୍ତଙ୍କର ପରମ ଆଦରଣୀୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନନୀୟ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ବିଭିନ୍ନ ସମ୍ପାନରେ ଚମତ୍କାର ବକ୍ତବ୍ୟ ରଖି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିବା ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ମଞ୍ଚରେ ସାଦର ସ୍ୱାଗତ ଜଣାଉଛି। ପୁନଶ୍ଚ ମଞ୍ଚ ସମ୍ମୁଖରେ ଆସନ ଗ୍ରହଣ କରିଥିବା ସମ୍ମାନନୀୟ ଅତିଥିବୃନ୍ଦ ତଥା ସିଧା ପ୍ରସାରଣ ଜରିଆରେ ଆମ ସହିତ ଯୋଡ଼ି ହୋଇଥିବା ପ୍ରିୟ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ପ୍ରଚାର ବାକ୍ୟ ବା ପ୍ରସଙ୍ଗ ଥିଲା ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ସଜ୍ଜନ ମଣ୍ଡଳୀ, ଭାଷାକୁ ନେଇ ଆମର ସମୃଦ୍ଧ ଐତିହ୍ୟ, ପରିଚୟ, ପ୍ରତିଷ୍ଠା, ସ୍ପର୍ଦ୍ଧା ଓ ସ୍ୱାଭିମାନର ପ୍ରତୀକ ଭାବେ ଓଡ଼ିଆ ଭାଷା ସାହିତ୍ୟର ବହୁ ଦିଗ୍ଗଜ ଓ ବରିଷ୍ଠ ସାଧକଙ୍କୁ ଆପଣମାନେ ଉଦ୍ଘାଟନୀ ମଞ୍ଚରେ ଭେଟିଥିଲେ। ଆଉ ଆଜି ଉଦ୍ଯାପନୀ ସନ୍ଧ୍ୟାରେ ଏଇ ମଞ୍ଚରେ ଅଛନ୍ତି ଆମ ଭାଷା ସାହିତ୍ୟର ସୁନେଲି ଭବିଷ୍ୟତ, ଓଡ଼ିଆ ଭାଷାରେ ଅସାଧାରଣ ଦକ୍ଷତା ଓ ପାରଦର୍ଶିତା ରଖିଥିବା ଏହି ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନେ, ଯେଉଁମାନେ ଆମ ଭାଷା ସାହିତ୍ୟକୁ ଆଗେଇ ନେବେ ଆଉ ଗୋଟିଏ ଶତାବ୍ଦୀ ପର୍ଯ୍ୟନ୍ତ। କିଏ ଜାଣେ, ହୁଏତ ଆଗାମୀକାଲି ଏହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆମେ ଭେଟିବା ଜ୍ଞାନପୀଠ ଏବଂ ପଦ୍ମ ସମ୍ମାନରେ ସମ୍ମାନିତ କୃତି ଓ କୀର୍ତ୍ତିମାନ ଓଡ଼ିଆମାନଙ୍କୁ। ତେଣୁ ମୁଁ ଅନୁରୋଧ କରିବି, ଏହି ସମ୍ମିଳନୀର ଉଦ୍ଯାପନୀ ସନ୍ଧ୍ୟାରେ ଏହି ସମ୍ମିଳନୀର ପ୍ରମୁଖ ଅଂଶ ବିଶେଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣମାନେ ସମସ୍ତେ ଗୋଟିଏ ଭବ୍ୟ କରତାଳି ଦେବେ। ବର୍ତ୍ତମାନ ଏହି ଉଦ୍ଯାପନୀ ସନ୍ଧ୍ୟାର ବିଶେଷ ଆକର୍ଷଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ତିନୋଟି ପୁସ୍ତକ ଉନ୍ମୋଚିତ ହେବ, ଯାହା ଗବେଷକ, ଲେଖକ ଓ ପାଠକମାନଙ୍କ ନିମନ୍ତେ ଅତ୍ୟନ୍ତ ଉପଯୋଗୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହ ନିବେଦନ କରିବି, ପୁସ୍ତକ ପ୍ରେମୀମାନଙ୍କ ପାଇଁ ଏହି ପୁସ୍ତକ ଗୁଡ଼ିକର ପାଠକାର୍ପଣ କରିବେ। ସର୍ବପ୍ରଥମ ପୁସ୍ତକଟି ହେଉଛି Shri Jagannath Lord of the Universe. ଏହି ପୁସ୍ତକଟିକୁ ଉନ୍ମୋଚନ ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ରଘୁବୀର ଶ୍ରୀନିବାସନ, ସମ୍ପାଦକ, ଦ ହିନ୍ଦୁ ବିଜନେସ୍ ଲାଇନ୍ ଏବଂ ଶ୍ରୀ ଶ୍ରୀଧର ଆରନଲା, ଉପସଭାପତି, ଦ ହିନ୍ଦୁ ମଞ୍ଚକୁ ଆସିବେ ଏବଂ ଏହି ପୁସ୍ତକର ପାଠକାର୍ପଣରେ ସାମିଲ ହେବେ। ଜଗନ୍ନାଥ ସଂସ୍କୃତି ଏବଂ ନିକଟରେ ଲୋକାର୍ପିତ ହୋଇଥିବା ଶ୍ରୀମନ୍ଦିର ପରିକଳ୍ପନା ପରିକ୍ରମା ପ୍ରକଳ୍ପକୁ ନେଇ ଏହି ପୁସ୍ତକଟି ହିନ୍ଦୁ ଗ୍ରୁପ୍ ତରଫରୁ ପ୍ରକାଶିତ ହୋଇଛି। ଦ୍ୱିତୀୟ ପୁସ୍ତକଟି ହେଉଛି Odia journey of a language, ପରିକଳ୍ପନା ଶ୍ରୀ ଆର୍ ବାଲକୃଷ୍ଣନ, ଲେଖକ ହେଉଛନ୍ତି ଶ୍ରୀ ଶୁଭ୍ରାଂଶୁ ପଣ୍ଡା ଏବଂ ଶ୍ରୀ ପ୍ରତୀକ ପଟ୍ଟନାୟକ। ମଞ୍ଚକୁ ଆମନ୍ତ୍ରଣ କରିବି। ଓଡ଼ିଆ ଭାଷା, ସାହିତ୍ୟ ଓ ଲିପିର ଯାତ୍ରା ଏବଂ କ୍ରମବିକାଶକୁ ନେଇ ଏହି ପୁସ୍ତକଟି ପ୍ରକାଶିତ ହୋଇଛି, Odia journey of a language. ଆପଣମାନେ ସମସ୍ତେ କରତାଳି ଦେଇ ଏହି ପାଠକାର୍ପଣରେ ସାମିଲ ହେବାକୁ ଆମର ନିବେଦନ। ଏବଂ ତୃତୀୟ ପୁସ୍ତକଟି ହେଉଛି ମ୍ୟାଜିକାଲ ଟେଲ୍ସ ଫ୍ରମ୍ ଓଡ଼ିଶା ଜର୍ମାନୀ ଭାଷାରେ ଯାହାର ଅନୁବାଦ କରିଛନ୍ତି ସଙ୍ଗୀତା ଡ୍ରୋଲିଆ ଏବଂ ଜାପାନିଜ୍ ଭାଷାରେ ଅନୁବାଦ କରିଛନ୍ତି ରିକୋ ୱାଟାବେ। ରାଜ୍ୟ ସରକାରଙ୍କର ବିଶେଷ ପ୍ରୋତ୍ସାହନରେ ଅନୁବାଦ ସାହିତ୍ୟ ପରିଷଦ ଟ୍ରଷ୍ଟ ତରଫରୁ ଏହି ପୁସ୍ତକ ଦୁଇଟି ପ୍ରକାଶିତ ହୋଇଛି। ଟ୍ରଷ୍ଟର ସାଧାରଣ ସମ୍ପାଦକ ଶ୍ରୀ ତାପସ ରଞ୍ଜନ ତ୍ରିପାଠୀ ଏବଂ ଉପସଭାପତି ଶ୍ରୀ ସୋମେଶ ମହାପାତ୍ରଙ୍କୁ ମଞ୍ଚରେ ଆମନ୍ତ୍ରଣ କରୁଛି। ପୁସ୍ତକଗୁଡ଼ିକର ଲୋକାର୍ପଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ଆଉ ବର୍ତ୍ତମାନ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଆମ ଭାଷା ସାହିତ୍ୟର ଏହି ସୁବର୍ଣ୍ଣ କାଳରେ ଆଜିର ଏହି ସ୍ମରଣୀୟ ସନ୍ଧ୍ୟାରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହ ଅନୁରୋଧ କରିବି, ସେ ଆମମାନଙ୍କୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଇତିହାସ ସୃଷ୍ଟି କରିଛି। ଏଥିରେ ଛାତ୍ରଛାତ୍ରୀ, ଯୁବକ ସମାଜ, ଲେଖକ, ଗବେଷକ, ପ୍ରତ୍ୟେକ ଓଡ଼ିଆ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ। ଆମ ଭାଷା ଇତିହାସରେ ଏହି ସମ୍ମିଳନୀ ସବୁଦିନ ପାଇଁ ଏକ ଲ୍ୟାଣ୍ଡମାର୍କ ହୋଇ ରହିବ। ପ୍ରତି 5 ବର୍ଷରେ ଥରେ ଏହି ଭାଷା ସମ୍ମିଳନୀର ଆୟୋଜନ କରାଯିବ। ଭାଷା ପାଇଁ ଆମେ ସମସ୍ତେ ପୁଣି ଏକାଠି ହେବେ। ଏଇ 3 ଦିନ ମଧ୍ୟରେ ଆମେ ଭାଷାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ଖୁବ୍ ଭଲ ଭଲ ପ୍ରସ୍ତାବ ମଧ୍ୟ ଆସିଛି। ବର୍ତ୍ତମାନ ବିଧାନସଭା ଚାଲିଛି, ତେଣୁ ଭାଷା ସମ୍ପର୍କରେ ଆମର ନିଷ୍ପତ୍ତି ମୁଁ ବିଧାନସଭାରେ ଘୋଷଣା କରିବି। ଯୁଗ ଯୁଗ ଧରି ଓଡ଼ିଆ ଭାଷା ଆମର ଓଡ଼ିଆ ଜାତିର ପରିଚୟକୁ ଆଗକୁ ନେଇଛି। ଆସନ୍ତୁ ଆମେ ସମସ୍ତେ ଆଜି ସଂକଳ୍ପ ନେବା, ଓଡ଼ିଆରେ ନୂଆ ନୂଆ ଶବ୍ଦ ସୃଷ୍ଟି କରିବା। ଆମେ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା। ସାଇଣ୍ଟିଫିକ୍ ଇନୋଭେସନ୍, ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଓ କମ୍ପ୍ୟୁଟର ଲାଙ୍ଗୁଏଜରେ ଭାଷା ହେଉଛି ବଡ଼ ଆହ୍ୱାନ। ତେଣୁ ଓଡ଼ିଆ ଭାଷାକୁ ଏଥିରେ ଇଣ୍ଟିଗ୍ରେଟ୍ କରିବାକୁ ହେବ। ମୁଁ ଆଶା କରୁଛି ଓଡ଼ିଆ ଭାଷା ଆମ ଯୁବ ପିଢ଼ିର ଭାଷା ହେବ। ଆମେ ଆମ ଭାଷାର ଗୌରବକୁ ଅନୁଭବ କଲେ ଏହା ନିଶ୍ଚୟ ଆଗକୁ ଯିବ। ସମ୍ମିଳନୀ ଅବସରରେ ଆୟୋଜିତ ମ୍ୟୁଜିୟମ ସମସ୍ତଙ୍କ ମନକୁ ଛୁଇଁଛି। ଲୋକଙ୍କ ଅନୁରୋଧରେ ଏହାର ସମୟକୁ ଆଉ 3 ଦିନ ବୃଦ୍ଧି କରାଗଲା ବୋଲି ମୁଁ ଘୋଷଣା କରୁଛି। ଆଜି ପୁରସ୍କାର ପାଇଥିବା ସବୁ ପ୍ରତିଭା ମାନଙ୍କୁ ମୋର ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଆ ଭାଷା ସାହିତ୍ୟର ନବଦିଗନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଜୟ ଜଗନ୍ନାଥର ଧ୍ୱନି ଏହି ସମ୍ମିଳନୀ କକ୍ଷକୁ ପ୍ରକମ୍ପିତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ପରିଶେଷରେ ଧନ୍ୟବାଦ ଅର୍ପଣ ପାଇଁ ମୁଁ ଆମନ୍ତ୍ରଣ କରିବି ରେଭେନ୍ସା କଲେଜିଏଟ୍ ବିଦ୍ୟାଳୟ କଟକର ଅଷ୍ଟମ ଶ୍ରେଣୀର ମେଧାବୀ ଛାତ୍ର ଶ୍ରୀ ସିଦ୍ଧାନ୍ତ କୁମାର ସାହୁଙ୍କୁ, ଯିଏ ଆମର ପ୍ରଥମ ଦିନରେ ସମ୍ପାନରେ ଚମତ୍କାର ବକ୍ତବ୍ୟ ରଖି ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସ୍ୱାଗତ କରିବା ସିଦ୍ଧାନ୍ତକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବରେଣ୍ୟ ଅତିଥିବୃନ୍ଦ, ଉପସ୍ଥିତ ସୁଧୀବୃନ୍ଦ ଓ ବିଦ୍ୱାନ ମଣ୍ଡଳୀ, ମୋ ଭାଷା ମୋ ପରିଚୟ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆମାନଙ୍କର ଅସ୍ମିତାର ପ୍ରତିବିମ୍ବ। ଆମ ଭାଷାକୁ ବିଶ୍ୱବ୍ୟାପୀ କରେଇବାର ଏହି ଅଭିନବ ପ୍ରୟାସ ବାସ୍ତବରେ ଅତ୍ୟନ୍ତ ପ୍ରଶଂସନୀୟ ଓ ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଦୂରବର୍ତ୍ତୀ ଉଦ୍ୟମ ପାଇଁ 4.5 କୋଟି ଓଡ଼ିଆଙ୍କ ତରଫରୁ ମୁଁ ଆନ୍ତରିକ କୃତଜ୍ଞତା ପୂର୍ବକ ଧନ୍ୟବାଦ ଜଣାଉଛି। ଏହି ଭାଷାଭିତ୍ତିକ ମହାଯଜ୍ଞରେ ବିଶ୍ୱର କୋଣ ଅନୁକୋଣରେ ଆସିଥିବା ତଥା ଆଭାସୀ ମାଧ୍ୟମରେ ଅଂଶଗ୍ରହଣ କରିଥିବା ସମସ୍ତ ଓଡ଼ିଆ ଭାଷାପ୍ରେମୀଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଏହି ମିଳନ ଓ ଭାଷାପ୍ରୀତି ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷା ଓଡ଼ିଆ ଜନଜୀବନରେ ଭରିଛି ମହକ। ଚାରୁ ହାସମୟୀ ଚାରୁ ଭାଷମୟୀ ଉତ୍କଳ ଜନନୀର ଏହି ବାଣୀ ବିଭବ ଆମକୁ ସମୃଦ୍ଧ କରିଛି, ସ୍ୱତନ୍ତ୍ର ଦେଇଛି। ଆମେ ଆମ ଓଡ଼ିଆ ଭାଷାର ମୌଳିକତାକୁ ଅକ୍ଷୁଣ୍ଣ ରଖିବା, ତା ପାଇଁ ସ୍ୱପ୍ନ ଦେଖିବା, ତାକୁ ରସାଣିତ କରିବା। ପ୍ରତିକ୍ରିୟା ପ୍ରତିକ୍ରିୟାରେ ଆମର ବର୍ଣ୍ଣମାଳା ଆମରି ଓଠରୁ ଫୁଟି ଉଠିବ। ବିଶ୍ୱର କୋଣ ଅନୁକୋଣରେ ଅନୁରଣିତ ହେଉ ଓଡ଼ିଆର ମୃଦୁ ମୂର୍ଚ୍ଛନା। ଦିଗ ଦିଗନ୍ତକୁ ମୁଖରିତ କରି ଆମ ଭାଷା ଆମ ମହୀୟନତାର ଉଦ୍ଘୋଷଣା କରୁ। ପରିଶେଷରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଓଡ଼ିଆ ଭାଷା ପ୍ରତି ପ୍ରଗାଢ଼ ସ୍ନେହ ସଦିଚ୍ଛା ପୋଷଣ କରିଥିବାରୁ ସମ୍ମିଳିତ ସମସ୍ତ ଓଡ଼ିଆ ଭାଷାପ୍ରେମୀମାନଙ୍କୁ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆନୁଷ୍ଠାନିକ ଭାବରେ ଆଜିର ଏ ସଭା ଏଇଠି ସମାପିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଏକ ସୁନ୍ଦର ମୁହୂର୍ତ୍ତ ଆମ ଛାତ୍ରଛାତ୍ରୀମାନଙ୍କର, ଆପଣମାନଙ୍କର ଭବ୍ୟ କରତାଳିରେ ଆମେ ଏଇ ମୁହୂର୍ତ୍ତକୁ ବାନ୍ଧି ରଖିବା କ୍ୟାମେରା ଫ୍ରେମ୍ ମଧ୍ୟରେ। ଏ ସମୟ ରହୁ କି ନ ରହୁ, କେହି କହୁ କି ନ କହୁ, କିନ୍ତୁ ଭବିଷ୍ୟତ କହିବ। ଆମର ମାଟି, ଆମର ମାତୃଭାଷା ପ୍ରତି ଆମର ଅନୁରକ୍ତି ସୃଷ୍ଟି କରିଥିବା ଏବଂ ହିମାଳୟକୁ ଛୁଇଁଥିବା ଏଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ତାର ମୂକ ସାକ୍ଷୀ। ଆପଣମାନଙ୍କ ନିକଟରେ ଆମେ କୃତଜ୍ଞ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।